ଗୃହିଣୀକୁ ଘାରିଛି ରନ୍ଧନ ଗ୍ୟାସ୍ ଚିନ୍ତା। ବୁକିଂ ପରେ ଠିକ୍ ସମୟରେ ଗ୍ୟାସ୍ ମିଳୁନଥିବାରୁ କାଠ ଏବଂ ଗୋବର ଘଷି ସାଜିଛି ସାହାରା। ଗୃହିଣୀ ଚୁଲିରେ କରୁଛନ୍ତି ରୋଷେଇ। କଟକ ଜିଲ୍ଲା ସାଲେପୁରରୁ ଦେଖିବା ଇଏ ରିପୋର୍ଟ।
ଚିନ୍ତା ବଢ଼ାଉଛି ରନ୍ଧନ ଗ୍ୟାସ୍। କଟକ ଜିଲ୍ଲାର ସାଲେପୁର, ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ଅଞ୍ଚଳରେ ପୂର୍ବ ପାଠର ହେଉଛି ଆଲୋଚନା। ପୂର୍ବପରି କାଠ, ଘଷି ଓ କୁଟା ନଡ଼ାରେ ରୋଷେଇ କରୁଛନ୍ତି ଗୃହିଣୀ। ହଜିଯାଇଥିବା ଚୁଲିରୁ ଏବେ ବାହାରୁଛି ଧୂଆଁ। ଘରେ ଘରେ ଚୁଲି, ଚୁଲି ମୁଣ୍ଡରେ ବସି ମହିଳାମାନେ ପ୍ରସ୍ତୁତ କରୁଛନ୍ତି ଖାଦ୍ୟ।
ଗ୍ୟାସ୍ରେ ଆମେ ସବୁ କିଛି କରୁଥିଲୁ। ଏବେ ବହୁତ ଗ୍ୟାସ୍ ଲାଗି ଆମେ ହଇରାଣ ହେଉଛୁ। ଏମିତି ଜାଳ ଗୋଟେଇ ଗାଟେଇକି ଏଇ ଘଷି ପକେଇକି ଚୁଲା ଲଗାଉଛୁ, ବହୁତ ହଇରାଣ ହେଉଛୁ। ଗ୍ୟାସ୍ ବୁକିଂ କଲା ପରେ ମାସେ କେତେବେଳେ 20 ଦିନ, ଏମିତି ବି ବହୁତ ଦିନ ବି ଘୁଞ୍ଚିଯାଏ, ପାଉନୁ ଠିକ୍ ଟାଇମ୍ରେ। ଆଉ ଏବେ ବି ଯେଉଁ ଜିନିଷଟା ହେଉଛି, ଆମକୁ ଆହୁରି ମହଙ୍ଗା କରିଦେଉଛି, ବହୁତ ଟେନସନ୍ ଦେଉଛି। ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ କେମିତି ଗ୍ୟାସ୍ ତୁରନ୍ତ ଦିଆଯାଉ।
ପୂର୍ବରୁ ଆମେ ଗ୍ୟାସ୍ରେ ରୋଷେଇ କରୁଥିଲୁ। ଏଇନା ଗ୍ୟାସ୍ର ସମସ୍ୟା ଦୋଷରୁ ଆମେ ଚୁଲା ଉପରେ ନିର୍ଭର କରୁଛୁ। ଆଉ ଆମେ ହେଉଛୁ ଯେଉଁ ଘଷି ବି ଜାଳୁଛୁ, ଆଉ ଯେଉଁ ଜାଳେଣୀ କିଣି ଆଣିକିରି ଜାଳୁଛୁ। ଭାରି ହଇରାଣ ହେଉଛୁ। ଯଦି ଗ୍ୟାସ୍ ସମସ୍ୟା ଯଦି ସରକାର ଆମ ପାଇଁ କିଛି କରନ୍ତେ, ଆମେ ତାହେଲେ ଖୁସି ହୁଅନ୍ତୁ। ଆଉ
ଚୋରାରେ ବିକ୍ରି ହେଉଥିବା ଗ୍ୟାସ୍ ଦର ଆକାଶ ଛୁଆଁ। ବୁକିଂ କଲେ ମଧ୍ୟ ଠିକ୍ ସମୟରେ ଗ୍ୟାସ୍ ମିଳୁନି। ବୁକିଂର 45 ଦିନ ପରେ ରନ୍ଧନ ଗ୍ୟାସ୍ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ବାଧ୍ୟ ହୋଇ ଗୃହିଣୀମାନେ ଚୁଲିକୁ ଆପଣାଇଲେଣି। କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ ଆଗ ଭଳି କାଠ କି ଘଷି ମିଳୁନି। ରୋଷେଇ ପାଇଁ ସମସ୍ୟା ହେଉଥିବା ଗୃହିଣୀମାନେ କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।